ନମସ୍କାର, ଜୟ ଜଗନ୍ନାଥ। ମହାଶିବରାତ୍ରି ଉପଲକ୍ଷେ ଆପଣ ସମସ୍ତଙ୍କ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଭୋରରୁ ଉଠି ନିତ୍ୟକର୍ମ ସାରି ପ୍ରଥମେ ଘରେ ଠାକୁରଙ୍କ ପୂଜା କରିବାକୁ ଚାଲିଲି। ସବୁ ଜିନିଷ ରେଡ଼ି କରିବାରେ ମୁଁ ଏଠି ଲାଗିଗଲି। କାଲିଠୁ ସବୁ ପୂଜା ଜିନିଷକୁ ସଫା କରିକି ରଖିଦେଇଥିଲି, ଯେମିତି ସକାଳୁ ଉଠିଲେ କିଛି ବି ଏପଟ ସେପଟ ନ ହୁଏ ବୋଲି। ଆଉ ଏଥର ଯେଉଁ ଘିଅ ବାହାର କରିନଥିଲି କି ମୁଁ, ସେଥିରେ ଆଜି ଦୀପ ଲଗେଇବି ଠାକୁରଙ୍କ ପାଖରେ। ମନ୍ଦିରକୁ ନେବା ପାଇଁ ମଧ୍ୟ ଦୀପରେ ସଳିତା ସହିତ ଘିଅରେ ଏମିତି ସବୁ ଦୀପ ଗୁଡ଼ିକୁ ସଜେଇ ଦେଇଥିଲେ। କାଲି ଯାହା ଯାହା ସ୍ୱାମୀ ନେଇକି ଆସିଥିଲେ, ମାଟି ଦୀପ ସହିତ ଘରେ ଯାହା ଥିଲା ପିତ୍ତଳ ଦୀପ, ସେଥିରେ ଠାକୁରଙ୍କୁ ପୋଛାପୋଛି କରିକି ଚନ୍ଦନ ସିନ୍ଦୁର ଲଗେଇ ଫୁଲରେ ସଜେଇ ଦେଇଥିଲି। ଦେଖନ୍ତୁ ଏବେ କେମିତି ଠାକୁର ଦେଖାଯାଉଛନ୍ତି। ଫୁଲ ତ ଆଣିଛନ୍ତି ନା ସ୍ୱାମୀ, ସବୁ ଫୁଲରେ ଏମିତି ସଜେଇ ଦେଇଥିଲି। ଦୀପ ଜାଳି ଭୋଗ ଲଗେଇ ଶାନ୍ତ ମନରେ ଆଜିର ପୂଜାଟି ମୋର ହୋଇଥିଲା। ଆଉ ମନଟା ବି ସ୍ଥିର ହୋଇକି ଠାକୁରଙ୍କ ପୂଜାର୍ଚ୍ଚନା କରିବାରେ ଲାଗିଗଲା। ଦେଖନ୍ତୁ, ଫାଇନାଲି ମୋର ଏବେ ପୂଜାଟା ସରିଲା। ସ୍ୱାମୀ ବି ଗାଧପାଧ ହୋଇକି ରେଡ଼ି ହୋଇସାରିଲେଣି ମନ୍ଦିରକୁ ଯିବାକୁ। ଖାସ୍ କରିକି ଭୋଳାନାଥଙ୍କୁ ଅର୍ପଣ କରିବା ଲାଗି କ୍ଷୀର ବାହାର କରିଦେଇଥିଲି ମୁଁ ନେବାକୁ। ଶିବରାତ୍ର ହୋଇକି ମନ୍ଦିରକୁ ନ ଯାଇ ଘରେ ବି ରହିଲେ ଜମା ବି ଭଲ ଲାଗିବନି ନା। ଏପଟେ ସ୍ୱାମୀଙ୍କର ଅଫିସ୍ କାମ ଏତେ ଅଧିକା, ତେଣୁ ଆମେ ସ୍ଥିର କରିଥିଲୁ କି ଏ ପାଖରେ ଥିବା ମନ୍ଦିରକୁ ଯାଇ ଦର୍ଶନ କରି ଆସିବା ହାରି। ପୂଜା ଜିନିଷ ସବୁ ରେଡ଼ି କରିଦେଇ ସ୍ୱାମୀଙ୍କୁ ଡାକ ପକେଇଥିଲି, ତାଙ୍କର ମୋର ବାହାରି ପଡ଼ିଥିଲୁ ମନ୍ଦିରକୁ। ଆଉ ମନ୍ଦିରରେ ପହଞ୍ଚି ଦେଖେ ତ ଲୋକମାନଙ୍କର ଗହଳି ପ୍ରବଳ ହିଁ ଥିଲା। ମୁଁ ତ ଜମା ବିଶ୍ୱାସ ହିଁ କରିପାରିଲିନି ଏତେ ଗହଳି ରହିବ ବୋଲି ଏଠି। ଶିବଲିଙ୍ଗ ଉପରେ ଫୁଲ, ଫଳ, ବେଲପତ୍ର, ଚାଉଳ ସବୁ ଲୋକମାନେ ରଖିକି ଏମିତି ପୂଜା କରିଦେଇଥିଲେ। ଠାକୁର ବି ଜମା ବି ଦେଖାଯାଉନଥିଲେ। ସେଠିକାର ମାଉସୀ ଜଣେ ସେସବୁ ସଫା କରିଦେଉଥିଲେ ରହିକି ମଝିରେ ମଝିରେ। ସିଚୁଏସନ୍ ଏମିତି ହୋଇଥିଲା, ଆପଣମାନେ ବୁଝିପାରୁଥିବେ। ସେସବୁ ସଫା କରିବା ପରେ ମୁଁ ଯାଇ ପୂଜା ଆରମ୍ଭ କରିଦେଇଥିଲି। ଆମ ଓଡ଼ିଶା ପଟେ ନା ମନ୍ଦିର ନନାମାନେ ଅଥବା ପୂଜାରୀ ମୁନି ସମସ୍ତେ ଭୋଗ ଲଗେଇ ପୂଜା କରନ୍ତି, ନଡ଼ିଆ ବି ଭାଙ୍ଗନ୍ତି। କିନ୍ତୁ ଏଠି ତମେ ଯଦି ଫଳ ନଡ଼ିଆ ସେସବୁ ନେଉଛ ମନ୍ଦିରକୁ, ତାହେଲେ ତମେ ନିଜେ ହିଁ ଭାଙ୍ଗିକି ପୂଜା କରିବ। ଆମେ ଏଠି ଯେତେ ମନ୍ଦିରକୁ ଯାଇଛୁ, ସବୁଠି ଏମିତି କ୍ଷୀର ଢାଳି ଫୁଲରେ ସଜେଇ ଧୂପ ଦୀପ ଦେଇ ପୂଜା କରିଦେଇଥିଲି। ଫଳ ପୂଜା କରିକି ନଡ଼ିଆ ଭାଙ୍ଗିଥିଲି। ପ୍ରଭୁ ଭୋଳାନାଥଙ୍କୁ ପୂଜା କରିବା ସହିତ ମା ଭବାନୀଙ୍କୁ ପୂଜା କରିକି ଆମେ ଘରକୁ ଫେରିଥିଲୁ। ସ୍ୱାମୀ କହିଲେ, ହଁ, ଏବେ ସକାଳ ସମୟଟା ଯେହେତୁ ଟିକେ ଅଧିକା ଗହଳି ଅଛି, ସନ୍ଧ୍ୟାବେଳେ ପୁଣି ଠାକୁରଙ୍କ ଦର୍ଶନ କରିବାକୁ ଆସିବ, ଭଲସେ ଦର୍ଶନ କରିକି କିଛି ସମୟ ରହିକି ଯିବ। ମୁଁ କହିଲି ଠିକ୍ ଅଛି। ଘରକୁ ଆସି ବେଲପତ୍ର ସହ ଭୋଗ ସବୁଥିରୁ ଅଳ୍ପ ଅଳ୍ପ ବାହାର କରିକି ସ୍ୱାମୀଙ୍କୁ ଦେଇ ଦେଇଥିଲି। ଜଲ୍ଦି ଜଲ୍ଦି ଲଞ୍ଚ ବନେଇବାରେ ମଧ୍ୟ ଲାଗିଗଲି। ମୋର ସିନା ଉପବାସ, ଥୋଡ଼ି ନା ସ୍ୱାମୀଙ୍କୁ ବି ମୁଁ ଭୋକରେ ରଖିବି। ଗୋଟେ ସାଇଡ଼୍ ଭାତ ବନେଇବା ସହିତ ଅନ୍ୟପଟେ ବିନା ହଳଦୀ ବ୍ୟବହାର କରିକି ଡାଲମା ବନେଇବାକୁ ସ୍ୱାମୀଙ୍କ ଅର୍ଡ଼ର ଆସିଥିଲା। ବାସ୍, ତାଙ୍କ କଥାକୁ ଅକ୍ଷର ଅକ୍ଷର ପାଳନ କରିଦେଲି। ତା ସହ ଅଳ୍ପ ଅଳ୍ପ ଭଜା ଭଜି ବନେଇ ସ୍ୱାମୀଙ୍କୁ ଡାକ ପକାଇଥିଲି ଖାଇବାକୁ। ଆଉ ଲଞ୍ଚରେ ପରସି ଦେଇଥିଲି ଭାତ, କୁନ୍ଦୁରୁ ଭଜା, ସୁଇଟ୍ କର୍ଣ୍ଣ ଭଜା, ଡାଲମା, ଦହି ବୁନ୍ଦି। ତାକୁ ଖାଇବାକୁ ସ୍ୱାମୀଙ୍କୁ ଦେଇଦେଲି। ଆଉ ଗୋଟେ ଖୁସିର କଥା ଯେ କିଛି ବି ଜିନିଷ ନା ଲୁଣିଆ କି ଅଲଣା ହୋଇନଥିଲା, ସବୁ ଠିକ୍ଠାକ୍ ଥିଲା ବୋଲି ଯାହା ସ୍ୱାମୀ କହିଥିଲେ, ଆଉ ମୁଁ ଥୋଡ଼ି ନା ଟେଷ୍ଟ କରିଛି। ରାତିରେ ପଣା ବନେଇବାକୁ ମିଶ୍ରି ସହିତ ଅଳ୍ପ ଶାଗକୁ ଭିଜେଇବାକୁ ରଖିଦେଇଥିଲି। କିଛି ସମୟ ବସି ଆଉ କ'ଣ କରିବି ଭାବିକି ଭଜନ ଶୁଣି ଶୁଣି ମୋର ଭିଡ଼ିଓ ଏଡ଼ିଟିଂ କାମରେ ଲାଗିଗଲି। ଆଜି ପୁଣି ଶିବରାତ୍ର ହୋଇକି ଶିବରାତ୍ର ବ୍ରତ କଥା ବା କେମିତି ନ ଶୁଣି ରହିବି? ଏମିତି ଭଜନ ସହିତ ସବୁ ଶୁଣିକି ସନ୍ଧ୍ୟା ବି ହୋଇସାରିଲାଣି। ମୁଁ ଏଇଠି ରେଡ଼ି ହୋଇ ଚାଲିଲି ଏବେ ସନ୍ଧ୍ୟା ଦେବାକୁ। ଘରେ ସନ୍ଧ୍ୟା ଦେଇ ସାରିବା ପରେ ପୁଣି ମନ୍ଦିର ଯିବାକୁ ପଡ଼ିବ ନା। ଏବେ ନା ଟିକେ ଲେଟ୍ରେ ସନ୍ଧ୍ୟା ହେଉଛି, ମାନେ 6:30 ପରେ ହିଁ ସନ୍ଧ୍ୟାଟା ଆରମ୍ଭ ହେଉଛି। ସନ୍ଧ୍ୟା ଦେଇସାରି ମନ୍ଦିରକୁ ନେବା ପାଇଁ ଦୀପ, ସଳିତା ସହିତ ମାଚିସ୍କୁ ମୁଁ ରେଡ଼ି କରିନେଇଥିଲି। ଏବେଠୁ ଯଦି ନା ମୁଁ ତେଲ ହଉ କିମ୍ବା ଘିଅ ହଉ ଯାହା ବି ନେଲେ, ରାସ୍ତାରେ ଯିବା ବେଳକୁ ଯଦି ଏପଟ ସେପଟ ହୋଇକି ପଡ଼ିଯିବ, ତାହେଲେ ବଡ଼ ଅସୁବିଧା ହେବ ନା। ରାତି ବି ହୋଇ ଆସିଲାଣି। ରେଡ଼ି ହୋଇକି ଦୀପ ନେଇ ସ୍ୱାମୀଙ୍କର ମୋର ଚାଲିଲୁ ଏବେ ମନ୍ଦିରକୁ। ଫାର୍ଷ୍ଟ ଟାଇମ୍ ପାଇଁ ଶିବରାତ୍ର ଭଳି ଦିନରେ ମୁଁ ଦୁଇ ଟାଇମ୍ ମନ୍ଦିର ଯାଇ ଦର୍ଶନ କରିପାରିଥିଲି ଠାକୁରଙ୍କୁ। ୟାଠୁ ଖୁସିର କଥା କ'ଣ ଯେ ଆଉ ଅଛି? ଏବେ ପୁଣି ଆମେ ମନ୍ଦିରରେ ପହଞ୍ଚିଲା ବେଳକୁ ଗହଳି ବି ଲୋକମାନଙ୍କର, କିନ୍ତୁ କମ୍ ସମୟରେ ଲୋକ ପୂଜା କରିକି ବାହାରି ଯାଉଛନ୍ତି ଆଉ କେଉଁଠି କେଉଁଠି ଦର୍ଶନ କରିବା ପାଇଁ। ଆଉ ଏତେ ଜଣାପଡ଼ୁନଥିଲା ଗହଳି ବି। ଦୀପ ଲଗେଇ ସ୍ୱାମୀଙ୍କର ମୋର ମୁଁ ଠାକୁରଙ୍କ ପାଖରେ ନେଇ ପୂଜା କରିଦେଇଥିଲି। ହେଲେ ଏତେ ଜୋରସେ ପବନ ହେଉଥିଲା ଯେ କାଳେ ଦୀପଟା ଲିଭିଯିବ ଭାବିକି ଆମେ ଡିସାଇଡ଼୍ କଲୁ ମନ୍ଦିର ଭିତରେ ନେଇ ରଖିଦେବାକୁ। ଭିତରେ ରଖି ଦେଖେ ତ ସ୍ୱାମୀଙ୍କର କଲିଗ ଜଣେ, ମାନେ ଆମ ଓଡ଼ିଶାରୁ ହିଁ ଦେଖା ହୋଇଯାଇଥିଲେ। ମନ୍ଦିର ଦର୍ଶନ କରିବାକୁ ଆସିଥିଲେ। ସ୍ୱାମୀ ଡାକିଥିଲେ ଘରକୁ। ସେ ବି ଶିବରାତ୍ର କରିଥିଲେ ଯେହେତୁ ଭୋଗ କିଛି ବି ସାରିନଥିଲେ, ତେଣୁ ସାଙ୍ଗେ ସାଙ୍ଗେ ମୁଁ ନଡ଼ିଆ କୋରିବା ସହିତ ଶାଗୁ, କଦଳୀ, ଏପଲ, ଡାଳିମ୍ବ ଏମିତି ମିଶାଇ ପଣା ବନେଇ ଦେଇଥିଲି ଗୋଟେ। ତାଙ୍କୁ ଦେବା ସହିତ ସ୍ୱାମୀଙ୍କୁ ମଧ୍ୟ ଦେଇ ଦେଇଥିଲି ଭୋଗ ସାରିବାକୁ। ଆଉ ମଝିରେ ମାନେ ଉପରବେଳା ଟାଇମ୍ରେ ସ୍ୱାମୀଙ୍କୁ ଚାହା ବନେଇ ଦେଇଦେଇଥିଲି, କିନ୍ତୁ ଭିଡ଼ିଓ ବନେଇବାକୁ ଭୁଲିଗଲି। ଆଉ ସ୍ୱାମୀଙ୍କର ଯେ ଷ୍ଟାର୍ଟ ହୋଇଗଲା ଖାଉନ ଖାଉନ କହିକି। ଏମିତିରେ ସକାଳୁ ମନ୍ଦିରରୁ ଆସିବା ପରଠୁ ହିଁ ଏବେ ଯାଏ ତାଙ୍କର ଚାଲିଛି କେତେବେଳେ ଖାଲି ଖାଇବ ବୋଲି। ମମି ଆଉ ବୋଉଙ୍କ ସହିତ କଥା ହୋଇସାରିବା ପରେ ଫାଇନାଲି ମୋ ପାଇଁ ପଣା ଆଣିକି ମୁଁ ପିଇବାକୁ ଲାଗିଗଲି। ମୋର ଖାଇବା ସହିତ ଏଠି ପିଇବା ମଧ୍ୟ ଏକାଥରକେ ହୋଇଗଲା, କାରଣ ଏପଲ ଛୋଟ ଛୋଟ କାଟିକି ପକେଇଥିଲି, ତା ସହିତ ଡାଳିମ୍ବ, ସେସବୁ ଚୋବେଇବାକୁ ପଡ଼ିବ ନା। ସ୍ୱାମୀଙ୍କ ପାଇଁ ବାସ୍ ପରଟା ହିଁ ବନେଇଦେଲି। ସକାଳର ସବୁ ଜିନିଷ ବଳକା ଥିଲା ଯେହେତୁ ଡିନରରେ ଡାଲମା, ପରଟା, ସୁଇଟ୍ କର୍ଣ୍ଣ ଭଜାକୁ ଦେଇଦେଇଥିଲି ଖାଇବାକୁ।
ଜାଗର କେତେ ଟାଇମ୍ ଯାଏ ମୁଁ ରହିପାରୁଛି, ସେ ଚେଷ୍ଟାରେ ମୁଁ ଲାଗିଲି। ପ୍ରାୟତଃ 2ଟା ଯାଏ ମୁଁ ରହିଯିବି ନା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ବିଳମ୍ବ ନ କରି ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।